ହ୍ୟାଲୋ ଭାଇ, ନମସ୍କାର। ମୁଁ ହେଉଛି ଆପଣଙ୍କ ପ୍ରିୟ ବଣ୍ଟି, SS Bunty official YouTube ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଇଁ ନେଇକରି ଆସିଛେ ଫେର୍ ଗୋଟେ ଏନ୍ତା ଭ୍ଲଗ୍ ଭିଡ଼ିଓଟେ, ଯେନ୍ଟାକି ହରିଶଙ୍କର ବୁଲମା। ଏ ଭିଡ଼ିଓରେ ଆପଣମାନେ କାଣା କରିବେ, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଯେନ୍ଟାକି ହରିଶଙ୍କର ବୁଲମା, ହରିଶଙ୍କର କାଣା ଆସି ଏବଂ କେନ୍ତା ସୁନ୍ଦର ଜାଗା ମାନେ ଅଛେ। ତ ଏ ଭିଡ଼ିଓକେ ସମ୍ପୂର୍ଣ୍ଣ ଭାବରେ ଦେଖିଲେ ଆପଣମାନେ ଜାଣିପାରିବେ। ତ ଚାଲୁନ୍ ଷ୍ଟାର୍ଟ କରିମେ ଆମର ଯେନ୍ଟାକି ନୂଆ ଭ୍ଲଗ୍ ଭିଡ଼ିଓ କାଣା ହେଇଛି ଯେ। ଦେଖୁନ୍, ଏଇଟା ଆମେ ଫାଇନାଲି ଯେନ୍ଟାକି ଆମେ ପଦମପୁର ପହଞ୍ଚିଲୁ, ଯେଉଁଟାକି ହରିଶଙ୍କରକେ। ହରିଶଙ୍କର ଦେଖିପାରୁଥିବ ପଣସ ଅଛେ, ପଣସ ଆମ୍ ଉମା, ଯେନ୍ଟାକି ମୋର୍ ମାମୁଁ ପଚରଉଛନ୍। ଏଦି ଦେଖିପାରୁଥିବ କେନ ଆମର୍ ବାଇକ୍ ଷ୍ଟାଣ୍ଡ ଅଛେ ବୋଲି ସେଟା ପଚରଉଛନ୍। ତ ଆମେ ବାଇକ୍ଟା ସିଧା ହରିଶଙ୍କର ଭିତରକେ ଢୁକେଇ ଦେଇଥିଲୁ। କାଁ ହେଲା ବେଲେ ଆମେ ଜାଗାଟା ନାଇଁ ଦେଖିଥେ ବେଲେ ବାଇକ୍ର ଫାର୍ଷ୍ଟ ଟାଇମ୍ ମୋର୍ ଜୀବନରେ ଯେନ୍ଟାକି ହରିଶଙ୍କର ମୁଇଁ ଦେଖିଛେ ବେଲେ ଇଟା ଏ। ତାପରେ ଏହା ଯାଉଛୁଁ ଯେନ୍ଟାକି ବାଇକ୍ ଷ୍ଟାଣ୍ଡକେ, ଯେନ୍ଟାକି ଦେଖିପାରୁଥିବ ବାଇକ୍ ଷ୍ଟାଣ୍ଡ ଗୁରା ହଉଛି ଯେନ୍ଟାକି ଆମର ଗାଡ଼ି ମାନେ ଥୁଇମୁ। ତ ଦେଖିପାରୁଥିବ ଏଦେ ଆମେ ଯାଉଛୁଁ ଏଇଟା ବାଇକ୍ ଷ୍ଟାଣ୍ଡକେ, ଯେନ୍ଟାକି ଦେଖିପାରୁଥିବ କେତେ ପୁରା ଭିଉ ବଢ଼ିଆ ବଢ଼ିଆ ଦିଶୁଛେ, ଯେନ୍ଟାକି ଆମର୍ ହରିଶଙ୍କର ଜାଗା। ତ ଏତେ ଲୋକ୍ ଥିଲେ ଯେ ନାଇଁ କହନ। ଏଦେ ଆମେ ଫାଇନାଲି ଯେନ୍ଟାକି ବସ୍ ଷ୍ଟାଣ୍ଡକେ ପହଞ୍ଚି ଯାଇଛୁ, ଯେନ୍ଟାକି ଗାଡ଼ି ନ ଥୁଇମୁ। ତ ଗାଡ଼ି ଥୁଇ କରି ଏହା ଦେଖିପାରୁଥିବ ଆମେ ମୀନା ବଜାର ସେଇଟା ଆଡ଼େ ଯାଉଛୁ।
ନାଇଁ ମୋର୍ ମା ଦେଖିବି ପହେଲା।
ତ ଯାଇ ସାରିଲା ପରେ ଦେଖୁଥିବ କେନ୍ତା ପୁରା ସୁନ୍ଦର ସୁନ୍ଦର ଯେନ୍ଟାକି ମୀନା ବଜାର ମାନେ ଅଛେ। ତ ଫାର୍ଷ୍ଟ ଟାଇମ୍ ଯଦି ବି ଆସିଥିବ ଗୋଟେ ଜାଗାକେ ବେଲେ ବହୁତ ଭଲ୍ ଲାଗ୍ସି। ଯେନ୍ଟାକି ଇଟା ଯାଉଛେ ଦେଖୁଥିବ ଯେନ୍ଟାକି ହରିଶଙ୍କର ଯେନ୍ଟାକି ମନ୍ଦିର। ତ ମନ୍ଦିରକେ ଇଟା ଯାଉଛୁ, କେତେ ଭିଡ଼ କାଣା ଅଛି ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ, ଯେନ୍ଟାକି ପ୍ରଭୁ ହରିଶଙ୍କର ଯେନ୍ଟାକି।
ହଁ।
ଏବଂ ହେ ଦେଖ, ହେଟା ଗୋଟେ ମନ୍ଦିର ଯେନ୍ଟାକି ହେ ସାଇଡ଼୍ ଆଡ଼େ ଆମେ ଯିମୁ ବୋଲୁଛୁଁ। ହେ ସାଇଡ଼୍ ଆଡ଼ୁ ଗଲେ ଆମକେ ଟିକେ ପାଖ ପଡ଼ବା ବେଲେ ହେ ସାଇଡ଼୍ ଆଡ଼େ ଯେନ୍ଟାକି ଅଛେ ବହୁତ ସୁନ୍ଦର ଜାଗା ଅଛେ, ତ ଦେଖିପାରୁଥିବ। ତ ଏହା ଯିମା ଯୋଉ ଆମର ଯେନ୍ଟାକି ହରିଶଙ୍କର ମନ୍ଦିର, ଯେନ୍ଟାକି ପ୍ରଭୁ ବାବାକେ ଦର୍ଶନ କର୍ମା, ଯେନ୍ଟାକି ଦେଖିପାରୁଥିବ କେନ୍ତା ଭିଉ ପୁରା ସବୁ ସୁନ୍ଦର ସୁନ୍ଦର ଜାଗା ମାନେ ଅଛେ।
କିନା ସେ ସଲିଲା ପଥର ଅଛି।
ତ ଆମେ ଏଇଟା ଯାଉଛୁଁ, ଯେନ୍ଟାକି ଦେଖିପାରୁଥିବ ସୁନ୍ଦର ସୁନ୍ଦର ଜାଗା ଯେନ୍ଟା ଅଛି, ହେନ ଶୁଇସନ୍ ଯେନ୍ଟାକି ଲୋକମାନେ। ତ ଆମେ ଫାଇନାଲି ଦେଖୁଥିବେ ହରିଶଙ୍କରକେ ପହଞ୍ଚିଲୁ, ଯେନ୍ଟାକି ମୀନା ବଜାର ଏଇ ସାଇଡ଼୍ ଅଛେ। ସିଆଡ଼େ ଆମେ କେନ୍କେ ଯାଉଛୁ, ପହେଲା ଆମେ ଗାଧମୁ, ଗାଧି ଗୁଧା ସରିଲା ପରେ ଆମର୍ ତାପରେ ଭଗବାନକେ ଦର୍ଶନ କର୍ମୁ। ତ ଦେଖିପାରୁଥିବ ଲୋକଙ୍କର ଭିଡ଼ କେନ୍ତା ହେଇଛେ, ଯେନ୍ଟାକି ଗୋଟେ ଗୋଟେ ବେଲେ ଇସବ ଯେନ୍ଟାକି ଶ୍ରାବଣ ମାସ ଆସବାର୍କେ ଯାଉଛେ ବେଲେ ବୋଲବମ୍ ଯିବେ।
ଇଟା ମେନ୍ଟା ବୋଧ।
ତ ବୋଲବମ୍ ଯିବେ ବେଲେ ବହୁତ ମାତ୍ରାରେ ଯେନ୍ଟାକି ଭିଡ଼ ହେବେ। ତ ଫାର୍ଷ୍ଟ ଟାଇମ୍ ଏଇଟା ଦେଖୁଥିବ, ଏଇଟା ଯାଉଛୁ ଯେନ୍ଟାକି ହରିଶଙ୍କର ଯିବରେ। ତ ଦେଖିପାରୁଥିବ ହରିଶଙ୍କର ମନ୍ଦିର କେନ୍ତା ଦିଶୁଛେ, ଇହାଦେ ବହୁତ ଚକାଚକ ଦିଶୁଛେ, ଇହାଦେ ଏତେ ସୁନ୍ଦର ଦିଶୁଛେ ନାଇଁ କହନ। ତ ବହୁ ଲୋକଙ୍କର ଭିଡ଼ ଦେଖିପାରୁଥିବ ଯେନ୍ଟାକି ଯାଉଛନ୍। ତ ଦେଖିପାରୁଥିବ ଯେନ୍ଟାକି ହରିଶଙ୍କର। ତ ଦେଖୁଥିବ ଆଜି I love ହରିଶଙ୍କର, ଯେନ୍ଟାକି ଆମେ ପହଞ୍ଚିଲୁ ସେ ସାଇଡ଼୍ ଆଡ଼େ ଯେନ୍ଟାକି ଅଛି ଗାଧବାର୍ ଜାଗା। ତ ହେ ଗାଧବାନ୍କେ ଯାଉଛୁ। ତ ଗାଧମା, ଗାଧି ଗୁଧା ସରିଲେ ଆମର ମହାପ୍ରଭୁଙ୍କୁ ଦର୍ଶନ କର୍ମା, ଯେନ୍ଟାକି ଆମର ହରିଶଙ୍କର ଗୋଟେ ଫେମସ୍ ଯେନ୍ଟାକି ହଉଛି ସଲିଲା ପଥର, ଯେନ୍ଟାକି ବହୁତ ଲୋକ କାଁ କରସନ୍ ସେନ ହିଁ ଗାଧସନ୍। ତ ସଲି ସଲି ଯେନ୍ଟା ଗାଧବ, ଏଇ ଭିଡ଼ିଓ ଆପଣଙ୍କୁ ମୁଇଁ ଦେଖେଇଦେମି କେନ୍ତା ସଲୁଛନ୍ ଲୋକମାନେ। ସେ ସଲି ସଲି ଗାଧୁଛନ୍, ଏତେ ମଜା ଲାଗ୍ସି। ତ ଏଇ ଭିଡ଼ିଓକେ ଦେଖିଲେ ଜାଣିପାରିବେ। ତ ଦେଖିପାରୁଥିବା ଦେଖ ଲୋକମାନେ କେନ୍ତା ସଲୁଛନ୍ ଆରାମସେ। ଏଇ ଯେନ୍ଟାକି ସଲିଲା ପଥର ହରିଶଙ୍କର ଗୋଟେ ନାଁ ଯେନ୍ଟାକି ଅଛି ଫେମସ୍।
ଇଟା ହୋ, ଇଟା ସେ ସଲିଲା ପଥର ନାଇଁ କେଁ?
ଇଆଡ଼େ ଆମର ଅଛି ଯେନ୍ଟାକି ହରିଶଙ୍କର ମନ୍ଦିର। ତ ଦେଖିପାରୁଥିବ ଲୋକମାନେ କେନ୍ତା ପୁରା ଆରାମସେ ପୁରା ଗାଧୁଛନ୍। ତ ଏଇଟା ହଉଛି ସଲିଲା ପଥର, ଯେନ୍ଟାକି ହରିଶଙ୍କରର ଗୋଟେ ଫେମସ୍ ଜାଗା, ଯେନ୍ଟାକି ଲୋକମାନେ ଇନ ହିଁ ଗାଧସନ୍। ତ ଟିକେ ଗାଧମା ଆଉ ମଜା ନେମା। ତ କେନ୍ତା କେନ୍ତା ଲାଗ୍ବା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାବେ। ଆମ ଚ୍ୟାନେଲ୍ ଯଦି SS Bunty official YouTube channel ଯଦି ନୂଆ କରି ଆସିଛ ବେଲେ ସବସ୍କ୍ରାଇବ୍ ଟିକେ କରିଦିଅ। ତ ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଆମ ଚ୍ୟାନେଲ୍ ଡେଲି ଆସିବ। ତ ଦେଖିପାରୁଥିବ କେନ୍ତା ସଲିଲା ପଥର ମଜା ଲାଗୁଛି। ତ ଦେଖିଦିଅ, ଦେଖ, ତ ମୁଇଁ ହଉଛେ ଯେନ୍ଟାକି ମୁଇଁ ଟିକେ ମଜା ନେବାର୍ ଚକରେ ଯେନ୍ଟାକି ସଲିଲାନି। ତ ଇହାଦେ ଓଘେ ଯିମି। ତ ଓଘେ ଯେତେବେଲେ ଯିମି ଦେଖିପାରୁଥିବ କେନ୍ତା ହେଲେ ଯାଉଛେ। ତ ଇନ ହିଁ ଯେନ୍ଟା ସଲିଲା ପଥର ଇନ ହିଁ ଗାଧମା। ତ ମୁଇଁ ହାତେ ଦେଖ, ହେଟା ମୋର୍ ମାମୁଁ ହେଟା ସଲୁଛନ୍, ମୋର୍ ମାମୁଁ ସଲୁଛନ୍ ସଲୁଛନ୍, ଯେନ୍ଟା ମୁଇଁ ଚଘି ହିଁ ନାଇଁ ପାରଲି, ଯେନ୍ଟାକି ସଲୁଥିଲା ବହୁତ। ତ ଦେଖିପାରୁଛ ଯାଉଛନ୍ ଯାଉଛନ୍, ହାତେ ଲୋକ୍ ଗୋଟେ କେନ୍ତା କରୁଛେ ଦେଖ, ହେଟା ଯାଉଛନ୍ ସିଆଡ଼େ ଗୋଟେ ଫେର୍ ଆଇବା। ତ ଇହାଦେ ଫେର୍ ଅଗେ ଦେଖ୍ମି ସଲି କେନ୍ତା ସଲୁଛେ। ତ ଦେଖିପାରୁଥିବ କେନ୍ତା ସଲୁଛନ୍, ସଲି ସଲି ସିଧା ହାଦେ ମୋର୍ ମାମୁଁ ହେଟା ଦେଖିପାରୁଥିବ, ହେଟା ଛେଙ୍କି ଦଉଛନ୍ ବେଲେ ପିଟି ନାଇଁ ପଡ଼ବେ ବୋଲେ। ତ ଇ ବାବୁଟା ସେଲ୍ଫି ଷ୍ଟାଣ୍ଡ ହଉଛି ଯେନ୍ଟାକି ଦେଖିପାରୁଥିବ।
ଉଲ୍ଲି ଦିଅ ହୋ, ଉଲ୍ଲି ଦିଅ।
ତ ଫାଇନାଲି ଆମେ ଗାଧି ଗୁଧା ସାରିଲୁ। ଦେଖୁଥିବେ ଲୋକମାନେ କେନ୍ତା ଗାଧୁଛନ୍। ଇହାଦେ ଯିମା ଆମର୍ ଯେନ୍ଟାକି ହରିଶଙ୍କର ବାବା, ଯେନ୍ଟାକି ଶମ୍ଭୁ ବାବାକେ ହରିଶଙ୍କରର ଦର୍ଶନ କରବାକେ। ତ ଭ୍ୟୁଟା ଦେଖିପାରୁଥିବ ଆମର୍ ଯେନ୍ଟାକି ପେନ୍।
ଗୋଟେ ପଳେଇ ବୋତଲ ଉହଲି କରି ଯାଇ ନି ପାରବାର୍।
ଦେଖ, ଗୋଟେ ବୋତଲଟେ କେନ୍ତା ପୁରା ଅଲଜିଛେ, ସେଟା ସୁଟିଂ କରାହଉଛି ଯେନ୍ଟାକି ଦେଖିପାରୁଥିବ।
ଲେଟିଆ ବାଲା।
ଏତେ ପେନ୍ ଗଲା ପରେ ବି ସେ ବୋତଲଟା ନାଇଁ ଓହଲିବା। ତ ସେଟାକେ ମୋର୍ ମାମୁଁ ଟିକେ ଦେଖେଇ ଦିଅ ବୋଲୁଛନ୍ ତ ଭ୍ଲଗ୍ରେ।
ଯେନ୍ତା ବି ହେଇଗଲା।
ତ ଦେଖିପାରୁଥିବ, ଏହା ଯିମା ଆମର୍ ଭଗବାନ ଯେନ୍ଟାକି ଦର୍ଶନ କରବେ। ସାହାଯ୍ୟ ଦେଖ, ଆଗଡ଼େ ଯେନ୍ଟା ଯାଉଛନ୍ ସେଟା ମୋର୍ ମାମୁଁ ତ ପଲେଇଗଲା। ଇଆଡ଼େ ମୋର୍ ସାନ ମାମୁଁ ସାଙ୍ଗେ ଯାଉଛୁଁ ହରିଶଙ୍କର ମନ୍ଦିରକେ, ଯେନ୍ଟାକି ଏହା ଦେଖାମି ଆମର୍ ହରିଶଙ୍କର ମନ୍ଦିର କେନ୍ତା ଦିଶୁଛେ, ଇହାଦେ କେତେ ଚିକନ ଚାକନ ହେଇଛେ, ସେ ଭିଡ଼ିଓ ଆପଣମାନେ ଜାଣିପାରିବେ। ତ ଦେଖିପାରୁଥିବ, ଆମେ ଫାଇନାଲି ଯେନ୍ଟାକି ମନ୍ଦିରକେ ପହଞ୍ଚିମୁ ଇହାଦେ। ତ ମନ୍ଦିରକେ ପହଞ୍ଚିବା ଆଗରୁ ଯେନ୍ଟାକି ଆମେ ଚପଲଟା ପହଲା ଇନ ଥୁଇ ଆସୁ। ତ ଚପଲ ଥୁଇ ସାରିଲା ପରେ ପହଲା ଜୁହାରଟେ କର୍ମୁ ଯେନ୍ଟାକି ଗଣପତି ବାବାକେ। ଗଣପତି ବାବାକେ ଜୁହାର କଲା ପରେ ଫେର୍ ଯିମୁ ଇହାଦେ ଭିତରକେ, ଯେନ୍ଟାକି ମନ୍ଦିର ଭିତରକେ ଯିମୁ। ମନ୍ଦିର ଭିତରକେ ଯାଇ ସାରିଲା ପରେ ଭଗବାନଙ୍କ ଭ୍ୟୁ ଦେଖିପାରୁଥିବ, କେନ୍ତା ସୁନ୍ଦର ସୁନ୍ଦର ମନ୍ଦିର ଯେନ୍ଟାକି ଅଛେ। ତ ଇଆଡ଼େ ସବୁ ମାନଙ୍କର ଯେନ୍ଟାକି ଭଗବାନଙ୍କର ମନ୍ଦିର ଅଛେ, ଯେନ୍ଟାକି ଭିଡ଼ିଓକେ ଦେଖିଲେ ଆପଣମାନେ ଜାଣିପାରିବେ। ତ ଦେଖିପାରୁଥିବ, ଏତେ ଗୋଟେ ଯେନ୍ଟାକି ଇନ ଇ ଜାଗା ଯେନ୍ଟା ମୋର୍ ମାମୁଁ ଯାହାର ଇନ ଅଛନ୍ ଆମର୍ ବାପାଟା ଯେନ୍ଟାକି ଦେଖିପାରବ। ତ ହେଇସାରିଲା ତାପରେ ଇହାଦେ ମନ୍ଦିରର ଟିକେ ଭ୍ୟୁ ଦେଖ୍ମା। ତ ଭ୍ୟୁ ଦେଖି ସାରିଲା ପରେ ଦେଖୁଥିବେ, ଇହାଦେ ଆମେ ମନ୍ଦିର ଭିତରଟା ଯିମୁ। ମନ୍ଦିର ଭିତରକେ କାଁ ହେଲା ବେଲେ ମୋବାଇଲ ନାଇଁ ନେ, ଅନ୍ଧାର କୁହୁକୁ ଥିଲା। ଇନ ଆମର ଦେଖି ପାରୁଥିବା ଯେନ୍ଟାକି ବାବା ସିଆଡ଼େ ଅଛନ୍। ତ ମୁଇଁ ପହଲା ଦର୍ଶନ ଟିକେ କରିଆସି। ତ ଦର୍ଶନ କରି ସାରିଲା ପରେ ମୁଇଁ ବାହାରି ଆଇଲି। ବାହାରି ସାରିଲା ପରେ ଦେଖୁଥିବ ତାର ଭ୍ୟୁଟା କେନ୍ତା ଅଛେ। ତ ଲୋକମାନଙ୍କର ବହୁତ ଭ୍ୟୁ। ତ ଫାଇନାଲି ଆମେ ସବୁଆଡ଼େ ବୁଲି ବୁଲା ସାରିଲା ପରେ ଇହା ଯିମୁ ଘରକେ। ତ ଘରକେ ଯାଉଛୁ, ରାସ୍ତା ଯେନ୍ଟା ଦେଖୁଥିବ ଆମର ହରିଶଙ୍କର ଯେନ୍ଟା ଭ୍ୟୁ, ଏତେ ସୁନ୍ଦର ଜାଗା ଏତେ ନି କହନ। ତ ଚାଲ, ଇହାଦେ ଆମେ ଦେଖୁଛେଁ ଯେନ୍ଟାକି ଆମର୍ ପେନ୍ ଜାଗା କେତେ ସୁନ୍ଦର ପେନ୍ ହେଇଛେ। ତ ସେନ ଆପଣଙ୍କୁ ମୁଇଁ ଦେଖାମି, ଯେନ୍ଟାକି ଦେଖିପାରୁଥିବ ଏତେ ସୁନ୍ଦର ଜାଗା। ଇନ ଲୋକମାନେ ଶୋଇସନ୍ ରାତି, କେନ୍ ଲାଗି ବେଲେ ଏତେ ବଢ଼ିଆ ବଢ଼ିଆ ଭ୍ୟୁ ମାନେ ଅଛେ, ତ ଶୋଇବାର୍ ଲାଗି ବି ମଜା ଲାଗ୍ବା ଯେନ୍ଟାକି। ଚାଲୁନ୍ ସେଟା ଦେଖ୍ମା ଆମେ କେତେ ସୁନ୍ଦର ଜାଗା ମାନେ ଅଛି। ତ ଏଇଟା ଆମେ ଯାଉଛୁ ଯେନ୍ଟାକି ଘରକେ। ତ ଘରକେ ଯିମୁ ବେଲେ ରାତି ଆମର ଶୀତଳ ଷଷ୍ଠୀ ଯେନ୍ଟା ପଦମପୁର ହେବାର ଅଛି, ତ ପଦମପୁର ରହିବାର ଅଛେ।
ଏଠି ହରିଶଙ୍କର କେନା ଶୀତଳ ଷଷ୍ଠୀ ବେଲେ ଏତେ ଭିଡ଼ ଭୁଡ଼ା ନାଇଁ କରନ୍ କେନ୍ତା ବୋଲଛେ ଯାତ୍ରା ପର୍ବ।
ତ ଦେଖିପାରୁଥିବ କେନ୍ତା ଭ୍ୟୁଟା ହେଇଛେ। ଆଜି ଦେଖୁଥିବେ ପେନ୍ଟା ଦେଖି ସାରିଲା ପରେ ଯେନ୍ଟାକି ଯିମୁ, ଇହାଦେ ଦେଖୁଥିବ ଗୋଟେ ମାକଡ଼ଟେ କେନ୍ତା ରକମ କରୁଛେ ହେଲା।
ହାଦେ ହଁ, ହନୁମାନ କେ ଦେଖ, ହନୁମାନ କେ ଦେଖ।
ହରିଶଙ୍କର ତ ବହୁତ ମାତ୍ରାରେ ମାକଡ଼ ମାନେ ଅଛେ। ତ ଦେଖିବା ତାଦେ ଆମ୍ ନେଇକରି ପଲେଇ ଯାଉଛେ। ଦେଖ, ଯେନ୍ଟାକି ହନୁମାନ ଇହାଦେ କେନ୍ତା ଖାଇବା ଯେ ଆପଣଙ୍କୁ ମୁଇଁ ଦେଖଉଛେଁ। ତ ଉଚିଲେ ଉଚିଲେ କେନ୍ତା ଖାଇବା ଦେଖୁଥ। ହରିଶଙ୍କର ଯେନ୍ଟାକି ବହୁତ ଲୋକଙ୍କର ହେନ୍ତା ଆମ୍ ଉମା ମାନେ ନେଇଯାସି। ଇହାଦେ ଦେଖିପାରୁଥିବ ଲୁକଉଛେ, କାଁ ହେଲା ଯେ ବେଲେ ସିଆଡ଼େ ତାଙ୍କର ମାଲିକ ଆଦେ ହଉଛେ। ଇ ମାଲିକଟା ଯେନ୍ଟାକି ନାଇଁ ନେଇଆ ନେଇଆ ବୋଲୁଛେ, କାଁ ରାକେ କହୁଛେ, ରାକେ କହୁଛେ ବୋଲେ ସେଥି ଡରେ ପଲେଇ ଯାଉଛେ ହନୁମାନ ଯେନ୍ଟାକି ଦେଖିପାରୁଥିବ। ଆର୍ ବହୁତ ଲୋକଙ୍କର ଯେନ୍ଟାକି ବହୁତ ଭିଡ଼ ହେଇଛେ। ତ ଆର୍ ଏଇଟା ଗୋଟେ ଦେଖୁଥିବ ମାକଡ଼ ଛୁଆଟେ ସିଆଡ଼େ ବସିଛେ।
ହୁଁ।
ତ ଏତେ ଭିଡ଼ିଓ ଥିଲା। ଯଦି ଭଲ ଲାଗିଲା ଆମ ଚ୍ୟାନେଲ୍, ଯଦି SS Bunty official YouTube channel କି ନୂଆ କରି ଆସୁଛ ବୋଲେ ସବସ୍କ୍ରାଇବ୍ ଟିକେ କରିଦିଅ, ଏନ୍ତା ଏନ୍ତା ନୂଆ ନୂଆ ଭ୍ଲଗ୍ ଭିଡ଼ିଓ ଆମ ଚ୍ୟାନେଲ୍ରେ ଡେଲି ଦେଖବାର୍ ଲାଗି।
ଉଁ।
ତ ଆମେ ଯାଉଛୁ ଆମର୍ ଘର। ତ ଟାଟା, ବାଏ ବାଏ, ଫେର୍ ନେକ୍ସଟ ଭିଡ଼ିଓରେ ମିଲ୍ମା।